ଘନ ଜଙ୍ଗଲ ମଧ୍ୟରେ ଥିଲା ଗୋଟିଏ ସୁନ୍ଦର ମାଟିର ଗାତଟିଏ। ସେହି ଗାତରେ ଘର କରି ଦୁଇଟି ଠେକୁଆ ଓ ତାଙ୍କର ଦୁଇଟି ଛୁଆ ରହୁଥିଲେ। ମା ଓ ବାପା ଠେକୁଆ ଦୁଇଜଣ ବହୁତ ସାହସୀ ଥିଲେ। ସେମାନେ ସବୁବେଳେ ନିଜର ଛୁଆମାନଙ୍କ ସହିତ ସମୟ ବିତାଉଥିଲେ। ଛୁଆମାନେ ସବୁବେଳେ ଖେଳିବାରେ ବ୍ୟସ୍ତ ରହୁଥିଲେ। ମା ଠେକୁଆଟି ସବୁବେଳେ ଛୁଆମାନଙ୍କୁ କହୁଥିଲା, ଜଙ୍ଗଲରେ ସତର୍କତାର ସହିତ ଚଳିବା ପାଇଁ ହେବ। ଜଙ୍ଗଲ ମଧ୍ୟରେ ପାଦକୁ ପାଦ ଅନେକ ବିପଦ ରହିଥାଏ। କିନ୍ତୁ ଛୁଆମାନେ ହସିକି ମା ଠେକୁଆଟିର କଥାକୁ ଗୁରୁତ୍ୱ ନ ଦେଇ କହିଲେ, "ମା, ମା, ଆମେ ତ ବହୁତ ଜୋରସେ ଦୌଡ଼ି ପାରୁଛୁ।" ମା ଠେକୁଆ ଛୁଆମାନଙ୍କୁ କହିଲା, ଜୋରସେ ଦୌଡ଼ିବା ଭଲ, କିନ୍ତୁ ତା'ଠାରୁ ବଡ଼ ଶକ୍ତି ହେଉଛି ନିଜର ବୁଦ୍ଧି ଅଟେ। ଠେକୁଆ ଛୁଆମାନେ ମା ଠେକୁଆର କଥାକୁ ଏତେ ଗୁରୁତ୍ୱ ନ ଦେଇ ଖେଳିବାରେ ଲାଗିପଡ଼ିଲେ। ସେହି ସମୟରେ ଜଙ୍ଗଲର ଆଉ ଏକ ପଟରୁ ଗୋଟିଏ ଶିକାରୀଟିଏ ଶିକାର ଖୋଜି ଖୋଜି ଆସୁଥାଏ। ଶିକାରୀଟିଏ ଧନୁଶର ଧରି ଶିକାର କରିବା ପାଇଁ ପ୍ରସ୍ତୁତି ମଧ୍ୟ କରୁଥାଏ। ଶିକାରୀଟେ କିଛି ବାଟ ଆସିବା ପରେ ସେ ଠେକୁଆ ଆଉ ତାର ଛୁଆମାନଙ୍କୁ ଖେଳୁଥିବାର ଦେଖିଲା। ମନେ ମନେ ଶିକାରୀଟେ ବହୁତ ଖୁସି ହୋଇଗଲା ଓ କହିଲା, ଆଜି ମୋତେ ଦୁଇଟି ଠେକୁଆ ଆଉ ତାର ଛୁଆମାନଙ୍କର ଶିକାର ମିଳିଯିବ। ବାପା ଠେକୁଆଟେ ଶିକାରୀକୁ ଦୂରରୁ ଦେଖି ତୁରନ୍ତ ମା ଠେକୁଆଟିକୁ ସଂକେତ ଦେଲା, ବିପଦ ଆସୁଛି ବୋଲି ଛୁଆମାନଙ୍କୁ ସତର୍କ କରେଇ ଦେ। ମା ଠେକୁଆଟି ଛୁଆମାନଙ୍କୁ ତୁରନ୍ତ ନେଇ ଗାତ ପାଖକୁ ଦୌଡ଼ିଲା, କିନ୍ତୁ ଛୁଆମାନେ ଭୟରେ କମ୍ପୁଥିଲେ। ଛୁଆ ଠେକୁଆଟି ପଚାରିଲା ମାଆକୁ, ମା, ସେ ଶିକାରୀ କ'ଣ ଆମକୁ ଧରିନେବ? ମା ଠେକୁଆଟି କହିଲା, ନା, ତୁମେମାନେ ସାହସର ସହିତ ବିପଦକୁ ସାମ୍ନା କର, ଆମମାନଙ୍କର କିଛି ହେବ ନାହିଁ। ମା ଠେକୁଆ ଓ ଛୁଆମାନେ ଯାଇ ଗାତ ଭିତରେ ଲୁଚି ପଡ଼ିଲେ। ଶିକାରୀଟେ ଏହା ଦେଖି ଧୀରେ ଧୀରେ ଗାତ ଆଡ଼କୁ ଯିବାକୁ ଲାଗିଲା। ଶିକାରୀ ଗାତ ନିକଟ ଏହା ଦେଖି ବାପା ଠେକୁଆଟେ ଶିକାରୀଟିକୁ ବୁଦ୍ଧି ଶିଖାଇବା ପାଇଁ ଶିକାରୀର ଆଗକୁ ଦୌଡ଼ି ପଳାଇ ଆସିଲା। ଶିକାରୀଟେ ବାପା ଠେକୁଆଟିକୁ ଦେଖି ଚିତ୍କାର କଲା ଓ କହିଲା, ଏହା ମୋର ପ୍ରଥମ ଶିକାର। ଶିକାରୀ ଆନନ୍ଦରେ ବାପା ଠେକୁଆର ପଛରେ ଦୌଡ଼ିବାକୁ ଲାଗିଲା। କିନ୍ତୁ ବାପା ଠେକୁଆଟି ଜାଣିଶୁଣି ଜଙ୍ଗଲର ଗଭୀର ଅରଣ୍ୟ ଭିତରକୁ ଦୌଡ଼ୁଥିଲା। କିଛି ବାଟ ଦୌଡ଼ିବା ପରେ ଶିକାରୀ ବାପା ଠେକୁଆ ପଛରେ ଯିବା ପରେ ଥକି ପଡ଼ିଲା। ଏପଟେ ମା ଠେକୁଆଟି ଗାତ ଭିତରେ ବାପା ଠେକୁଆଟିର କଥା ଭାବି ବହୁତ ବିଚଳିତ ହେଉଥିଲା। ସେ କିଛି ସମୟ ପରେ ମା ଠେକୁଆଟି ଏକ ଉପାୟ ତିଆରି କଲା ଶିକାରୀକୁ ପାନେ ଦେବ ବୋଲି। ମା ଠେକୁଆଟି ଛୁଆମାନଙ୍କୁ କହିଲା, ମୁଁ ନ ଫେରି ଆସିବା ପର୍ଯ୍ୟନ୍ତ ତୁମେମାନେ ଗାତରୁ ବାହାରକୁ ବାହାରିବ ନାହିଁ। ମା ଠେକୁଆଟି ଏହା କହି ଛୁଆମାନଙ୍କୁ ତୁରନ୍ତ ବାପା ଠେକୁଆକୁ ଖୋଜି ଖୋଜି ଯାଇ ଶିକାରୀର ପାଖରେ ପହଞ୍ଚିଗଲା। ଶିକାରୀଟେ ତୁରନ୍ତ ଦୁଇଟି ଠେକୁଆକୁ ଦେଖି ଲୋଭରେ ନିଜକୁ ସମ୍ଭାଳି ପାରିଲାନି। ଶିକାରୀଟେ ଭାବିଲା, ଦୁଇଟି ମଧ୍ୟରୁ ମୋତେ ଗୋଟିଏ ଠେକୁଆ ମିଳିଗଲେ ମୋର ଆଜି ଦିନଟେ ଖୁସିରେ ଖାଦ୍ୟ ମିଳିଯିବ। ସେ ପୁଣି ବାପା ଠେକୁଆଟିକୁ ଛାଡ଼ି ମା ଠେକୁଆଟିକୁ ଧରିବାକୁ ଲୋଭ କରିଲା ଓ ମା ଠେକୁଆଟି ପଛରେ ଗୋଡ଼ାଇଲା। ସେହି ସମୟ ମଧ୍ୟରେ ବାପା ଠେକୁଆଟେ ଦୌଡ଼ି ଦୌଡ଼ି ଯାଇ ଜଙ୍ଗଲ ମଧ୍ୟକୁ ସିଂହ ରାଜାଙ୍କ ନିକଟରେ ପହଞ୍ଚିଗଲା। ତାପରେ ବାପା ଠେକୁଆଟି ସିଂହ ରାଜାଙ୍କୁ ସବୁ କଥା କହିଲା ଓ ସିଂହ ରାଜାଙ୍କୁ ମଧ୍ୟ ଅନୁରୋଧ କଲା ତାର ପରିବାରକୁ ରକ୍ଷା କରିବା ପାଇଁ। ଏହା ଶୁଣି ସିଂହରାଜା ଜଙ୍ଗଲର ସମସ୍ତ ପଶୁପକ୍ଷୀମାନଙ୍କୁ ଏଇ କଥା ଜଣାଇଲେ ଓ ଠେକୁଆକୁ ରକ୍ଷା କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଲେ। ଏପଟେ ଶିକାରୀଟେ ମା ଠେକୁଆଟିକୁ ଧରିବା ପାଇଁ ଜୋରରେ ଗୋଡ଼ାଇଛି। ମା ଠେକୁଆଟେ କିଛି ବାଟ ଦୌଡ଼ିଯିବା ପରେ ଥକିଯାଇ ଅନ୍ୟ ଏକ ଗାତ ଭିତରେ ଲୁଚି ଯାଇଛି। ଶିକାରୀଟେ ମା ଠେକୁଆ ଥିବା ଗାତ ପାଖରେ ଯାଇ ପହଞ୍ଚି ଯାଇଛି। ଠିକ୍ ସେହି ସମୟରେ ବାପା ଠେକୁଆଟି ସିଂହ, ହାତୀ, ବିଲୁଆ ମାନଙ୍କୁ ନେଇ ଶିକାରୀର ଆଡ଼କୁ ଆସୁଛି। ଶିକାରୀଟେ ଜଙ୍ଗଲର ସମସ୍ତ ପଶୁମାନଙ୍କୁ ଏକତ୍ର ହୋଇ ଆସିବାର ଦେଖି ପ୍ରଥମେ ଭୟ କରିଲା ଓ ଶିକାରୀଟେ ନିଜର ଜୀବନ ବଞ୍ଚାଇବା ପାଇଁ ଧୀରେ ଧୀରେ ସେଠାରୁ ପଳାଇ ଯିବାକୁ ଲାଗିଲା। କିଛି ସମୟ ପରେ ମା ଠେକୁଆଟି ଗାତ ମଧ୍ୟରୁ ବାହାରକୁ ଆସିଲା। ସିଂହ ରାଜାଙ୍କୁ ଧନ୍ୟବାଦ ଜଣାଇ କହିଲା, ମହାରାଜ, ଆପଣ ଆଜି ଆମର ପରିବାରକୁ ରକ୍ଷା କରିଦେଲେ। ଆଉ ତାପରେ ବାପା ଠେକୁଆ ଓ ମା ଠେକୁଆ ଦୁହେଁ ମିଶି ନିଜର ଗାତକୁ ଫେରିଲେ। ସେମାନଙ୍କୁ ଫେରୁଥିବାର ଦେଖି ଛୁଆ ଦୁଇଟି ଖୁସିରେ ସେମାନଙ୍କ ପାଖକୁ ଦୌଡ଼ିକିରି ଆସିଲେ। ଶେଷରେ ମା ଠେକୁଆଟେ ଛୁଆମାନଙ୍କୁ କହିଲା, ଖାଲି ଜୋରରେ ଦୌଡ଼ିଲେ କିଛି ହେବ ନାହିଁ, ତା ସହିତ ନିଜର ବୁଦ୍ଧିକୁ ମଧ୍ୟ ବ୍ୟବହାର କରିବା ଉଚିତ ଅଟେ। ଶେଷରେ ଛୁଆ ଦୁଇଟି ମାର କଥାକୁ ବୁଝିପାରିଲେ ଓ ସେମାନେ ପୁଣି ପୂର୍ବପରି ଖୁସିରେ ରହିବାକୁ ଲାଗିଲେ। କଥାରେ ଅଛି, ବୁଦ୍ଧି ହିଁ ପ୍ରଥମେ କାମରେ ଆସିଥାଏ, ବଳ କାମରେ ଆସିନଥାଏ।